ତାମିଲ ଇଣ୍ଡଷ୍ଟ୍ରି ଏବଂ ସାଉଥ୍ ଇଣ୍ଡଷ୍ଟ୍ରି ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ବଲିଉଡ ସଂଘର୍ଷ କରୁଛି। ଆଉ ସେଇ ଭିତରେ ଏକ ଓଡ଼ିଆ ସିନେମା ରିଲିଜ୍ ହେଇଛି, ଯାହାକୁ ନେଇ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ୟଙ୍ଗ ଜେନେରେସନ୍ ଯାଏଁ ସମସ୍ତଙ୍କ ମଧ୍ୟରେ ଚଳ ସୃଷ୍ଟି ହେଇଛି।
ଆକ୍ଟିଂ ଯେଉଁ ମାନେ କ୍ୟାରେକ୍ଟର ଗୁଡ଼ାକ ଆକ୍ଟିଂ ଯେଉଁଟା ଆମେ ଚାହୁଁ, ଓଡ଼ିଆତ୍ୱ ଜିନିଷଟା, ନିଜସ୍ୱ ଯେଉଁ ଛାପ, ଆମେ ପୂର୍ବରୁ ଯେଉଁ ଜିନିଷଟା ମୁଁ ଫିଲ୍ କରିଥିଲି, ମୁଁ ସେଇ ଟାଇମ୍କୁ ପୁଣି ପଳେଇ ଆସିଲି।
ମାନେ ନିଜସ୍ୱ ଛାପ।
ଆକ୍ଚୁଆଲି ଗୋଟେ ବହୁତ ଭଲ ମୁଭି ହେଇଛି ଆଉ ସମ୍ପୂର୍ଣ୍ଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ସବୁ ଆକ୍ଟର ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଉ ସୁଧାଶ୍ରୀକୁ ମୁଁ ବହୁତ ବହୁତ ଦିନରୁ ଜାଣେ, ସୁଧା ସହିତ ମୁଁ କାମ ବି ଅଲରେଡ଼ି କରିଥିଲି ଆଗରୁ। ତ ଲୋକମାନେ ଆସିକି ଏଇ ମୁଭିଟା ଦେଖନ୍ତୁ।
ଯେତେବେଳେ ସିନେମାର କଥା ଆସିଲା, କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଠି ବି ଗୋଟେ ପ୍ରୟାସ ବି ଦରକାର, ନହେଲେ ବହୁତ ସିନେମା ବି ହେଉଛି ରହିଯାଉଛି। ତ ଗୋଟେ ଛୋଟିଆ ପ୍ରୟାସଟେ ଆରମ୍ଭ କଲି। ସମସ୍ତଙ୍କର ସପୋର୍ଟ ଏଫର୍ଟ ବିନା ହୁଏତ ମୁଁ ବି ଏଇ ଜିନିଷ ନେଇକି ଆସିପାରିନଥାନ୍ତି।
ଏଡିଓ ଗୋଦାର କ'ଣ? ଯିଏ ବି ମୋତେ ଦେଖୁଛି ସେ ପୋଷ୍ଟର, ସିଏ ପଚାରୁଛି ନାଁଟା କ'ଣ?
ନାଁଟା ମୁଁ କହିବି, ଏଇ ନାଁଟା ଲୋକମାନେ ଭାବନ୍ତି ଏଇଟା ଇଂରାଜୀ ନା, ଏଇଟା ଇଂରାଜୀ ଜମା ବି ନୁହଁ। ଗୋଡାର୍ଡ ହେଉଛନ୍ତି ଜଣେ ଫ୍ରେଞ୍ଚ ଫିଲ୍ମ ମେକର, ଯେ ଜଣେ ମାଷ୍ଟର ଫିଲ୍ମ ମେକର। ତ ଦିନେ ଗାଁ ଭିତରେ ଆକ୍ସିଡେଣ୍ଟାଲି ଗୋଟେ ଗୋଦାରର ଫିଲ୍ମ ଆସିଗଲା, ସେଇଠୁ ଏତେ ହ୍ୟୁମର, ଏତେ କମେଡି ସବୁର ମୂଳ ଜିନିଷଟା ହେଉଛି ସେୟା। ତ ଟୁୱାର୍ଡସ୍ the end ତାହାକୁ ଗୁଡ୍ ବାଇ କୁହାଯାଏ।
କେତେ ଡର ଲାଗିଲା ଫିଲ୍ମଟି ପ୍ରଡ୍ୟୁସ୍ କରିବାକୁ ବର୍ତ୍ତମାନ ସମୟରେ, ଯେତେବେଳେ ପୁଷ୍ପା, RRR, KGF 2 ଆସିଲା ପରେ?
ଦେଖନ୍ତୁ, ଆପଣଙ୍କର ଯେତେବେଳକୁ ମନରେ ଗୋଟେ ଇଚ୍ଛା ରହୁଛି କି ମୁଁ ଓଡ଼ିଆରେ ମୋତେ ଗୋଟେ ଭଲ ସିନେମାଟେ କରିବାର ଅଛି, ସେଇ କରିବାର ଯେଉଁ ଜିଦିଟା ଅଛି, ସେ ଜିଦି ଆଗରେ ଏଇ ରିସ୍କଟା ଛୋଟ ପଡ଼ିଯାଏ।
ପ୍ରଥମ କଥା ଏକାଠି ହେବା। ଯେମିତି ବାହାର ଇଣ୍ଡଷ୍ଟ୍ରିର ଆମେ ଚର୍ଚ୍ଚା ବହୁତ କରୁଛେ ଯେ ସେଠି ଏତେ ବଡ଼ ସିନେମା ହେଉଛି, ଏତେ ବଜେଟ୍ର ସିନେମା ହେଉଛି, ଏତେ ପ୍ରଫିଟ୍ ହେଉଛି, ସବୁ ହେଉଛି, ବଟ୍ ୟୁନିଟି ବି ଅଛି ସେଠି। ଆମେ ଯଦି ୟୁନିଟି ନ ହେବା, ଆପଣ ଦେଖନ୍ତୁ, ମୁଁ ଏଇ ହାତରେ ଏଇ କାର୍ଡ଼ଟି ରଖିଛି, ଚାଲ ଦେଖିବା ଓଡ଼ିଆ ଛବି, let's watch Odia movie. ଏଇଟା ସେଇ ଯେଉଁ ପ୍ୟାସନ୍ ରହିବା ଦରକାର। ମୁଁ କ'ଣ କରିପାରିଛି, ମୁଁ ଚେଷ୍ଟା କଲି ଗୋଟିଏ ଜିନିଷ ପାଇଁ। ମୁଁ ବି ଏବେ ଷ୍ଟ୍ରଗଲ୍ କରୁଛି, ଅଭିନୟ ଆଜି ବି କରୁଛୁ, ଆଗକୁ ବି କରିବୁ, କିନ୍ତୁ ଏଭଳିଆ ସିନେମା ଯିଏ ବି କରୁଛନ୍ତି, ଚାଲନ୍ତୁ ଏକାଠି ହେବା, ସପୋର୍ଟ କରିବା।
ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ବଞ୍ଚି ରହୁ ଏବଂ ଓଡ଼ିଆ କଳାକାର ବଞ୍ଚି ରୁହନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଦୀପକ ଏବଂ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।